ଉତ୍ତମ ଫ୍ୟାଟ୍ ଶରୀରରେ ଇନ୍ସୁଲିନର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଖାସ୍ କରି ମଧୁମେହ ରୋଗୀଙ୍କ ଶରୀରରେ ଏହି ହରମୋନର ପରିମାଣ ଅସନ୍ତୁଳିତ ରହିବାରୁ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଫ୍ୟାଟି ଫିସ୍ ବା ଉତ୍ତମ ଫ୍ୟାଟ୍ଯୁକ୍ତ ମାଛ ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନର ମାତ୍ରା ନିୟନ୍ତ୍ରଣ ରହିଥାଏ। ଏଥିରେ ଓମେଗା-3ର ପରିମାଣ ଅଧିକ ରହିଥାଏ, ଯାହା ଗର୍ଭବତୀଙ୍କୁ ମଧୁମେହଠାରୁ ରକ୍ଷା କରିଥାଏ। ହଳଦୀରେ ଆଣ୍ଟିବାୟୋଟିକ୍, ଆଣ୍ଟିଅକ୍ସିଡାଣ୍ଟ ଭଳି ପୋଷକ ତତ୍ତ୍ୱ ରହିଛି। ଏଣୁ ଶରୀରର ବାହାର ବା ଭିତରର କ୍ଷତକୁ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। କେବଳ କ୍ଷତ ଭଲ କରେନି, ହଳଦୀ ହରମୋନର ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ଯକୃତକୁ ଡିଟକ୍ସିଫାଏ କରି ଶରୀରର ବର୍ଜ୍ୟବସ୍ତୁକୁ ବାହାର କରିବାରେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରୋଲର ସ୍ତରକୁ କମାଇବାରେ ସୋୟା ସାହାଯ୍ୟ କରିଥାଏ। ଏକ ରିସର୍ଚ୍ଚ ମୁତାବକ, ସୋୟା ସେବନ କରିବା ଦ୍ୱାରା ମଧୁମେହ ଓ କିଡନୀ ରୋଗର ଆଶଙ୍କା କମ୍ ରହିଥାଏ। ମାସିକ ଧର୍ମ ଶେଷ ହୋଇଥିବା ମହିଳାଙ୍କ ପାଇଁ ସୋୟା ଔଷଧ ଭଳି କାମ କରିଥାଏ। 60 ବର୍ଷ ପରେ ଶରୀରରେ ଇଷ୍ଟ୍ରୋଜେନର ସ୍ତର କମିଯାଉଥିବାରୁ ମହିଳାଙ୍କଠାରେ ସ୍ତନ କର୍କଟ ହେବାର ଆଶଙ୍କା ରହିଥାଏ। ଏହି ସମୟରେ ସୋୟା ଇଷ୍ଟ୍ରୋଜେନର ମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ।